ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ଦିନକୁ ଦିନ ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ପଶ୍ଚିମବଙ୍ଗରେ ଜଳୁଛି ନିଆଁ, କିନ୍ତୁ ଏହି ଅଦୃଶ୍ୟ ନିଆଁ ଦିନକୁ ଦିନ କୁହୁଳିବାରେ ଲାଗିଛି। ଏହି ଅଦୃଶ୍ୟ ନିଆଁ ଜଳୁଛି କାହିଁକି ନା କୋଲକାତାରେ ଲେଡି ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଏହି ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏଠି ସରକାର ଓ ପ୍ରଶାସନ ଚୁପ୍ ରହିଛନ୍ତି। ଏଠି ମମତା ବାନାର୍ଜୀ ମଧ୍ୟ ଚୁପ୍ ରହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ମମତା ବାନାର୍ଜୀ କଣ ପାଇଁ ଚୁପ୍ ରହିଛନ୍ତି? ଏତେ ଦିନ ଧରି ଏଇ ପରିସ୍ଥିତି ଲାଗୁ ରହିଛି, ଏଇ ସଙ୍ଗୀନ ପରିସ୍ଥିତି ଲାଗୁ ରହିଛି, କିନ୍ତୁ ମମତା ବାନାର୍ଜୀ ସରକାର ଚୁପ୍ ରହିଛି କଣ ପାଇଁ? ଏଠି ଅଜ୍ଞାତ ଗୋଷ୍ଠୀ କନ୍ଦଳ କରୁଛନ୍ତି, ଏଠି ନିଆଁ ଜାଳୁଛନ୍ତି, ପୋଲିସ ବ୍ୟାରିକେଡ ଭାଙ୍ଗି ମେଡିକାଲ କଲେଜରେ ପଶୁଛନ୍ତି, ଆରଜି କର ମେଡିକାଲରେ ପଶି ଭଙ୍ଗାରୁଜା କରିବା ସହିତ ସବୁ କିଛି ନଷ୍ଟ କରୁଛନ୍ତି। ତେଣୁ ପୋଲିସ ସେଇ ଅଜ୍ଞାତ ଗୋଷ୍ଠୀମାନଙ୍କ ମଧ୍ୟରୁ କିଛି ଜଣଙ୍କୁ, ପ୍ରାୟ 12 ଜଣଙ୍କୁ ଗିରଫ କରିଛି ଏବଂ ସେଇ ମେଡିକାଲ କଲେଜର ଛାତ୍ରଛାତ୍ରୀମାନଙ୍କୁ, ମେଡିକାଲ ହସ୍ପିଟାଲର ଡାକ୍ତରମାନଙ୍କୁ 5 ଜଣଙ୍କୁ ଜେରା କରି ସମନ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି କୋଲକାତାରେ ଏଭଳି ଦୁଷ୍କର୍ମ ଘଟୁଛି, ଜଣେ ଲେଡି ଡାକ୍ତରଙ୍କ ସହିତ ଏମିତି ପରିସ୍ଥିତି ସୃଷ୍ଟି ହେଉଛି, ଯଦି ଡାକ୍ତର ଏଠି ସୁରକ୍ଷିତ ନାହାନ୍ତି ତେବେ ପେସେଣ୍ଟ କେମିତି ଏଠି ସୁରକ୍ଷିତ ରହିବେ? ଜଣେ ଗୋଟେ ଡାକ୍ତରଖାନାରେ କେମିତି ସୁରକ୍ଷିତ ରହିବେ? କାରଣ ଏଠି ସୁରକ୍ଷାର ଅଭାବ ରହୁଛି। ଏଠି ସବୁ କିଛି ପରିସ୍ଥିତି, ଏଠି କାର୍ଯ୍ୟାନୁଷ୍ଠାନ ଠିକ ଭାବରେ ନିଆଯାଉ ନାହିଁ। ଏତେ ଦିନ ଧରି ହେଲାଣି ସତ ଏଇ କାର୍ଯ୍ୟ, କିନ୍ତୁ କୌଣସି ପ୍ରଶାସନ ହଉ କିନ୍ତୁ ସରକାର କିଛି ବି କାର୍ଯ୍ୟ ହାତକୁ ନଉନି କି ତନାଘନା ଜାରି ରଖୁଛି। ଯେ ଯାହା ବି ହଉ, ଯେ ପଶ୍ଚିମବଙ୍ଗରେ ଏମିତି ଦୃଶ୍ୟ, ଏମିତି ଯୋଉ କାର୍ଯ୍ୟ ଘଟିଛି, ଗୋଟେ ଅନୈତିକ ପରିସ୍ଥିତି ସୃଷ୍ଟି କରିଛି, ଅସନ୍ତୋଷ ପରିସ୍ଥିତି ସୃଷ୍ଟି କରିଛି। କେବେ ତା ସେ ଲେଡି ଡାକ୍ତରଙ୍କର ନ୍ୟାୟ ମିଳିବ? ଏବଂ ସେ ଲେଡି ଡାକ୍ତରଙ୍କ ଘରକୁ ଯାଇ ମଧ୍ୟ ସିବିଆଇ ତଦନ୍ତ କରୁଛି, ଜେରା କରୁଛି, ପଚରା ଉଚରା କରୁଛି ଏବଂ ସେ କେମିତି ତାଙ୍କୁ ନ୍ୟାୟ ମିଳିବ ସେଥିପାଇଁ ମଧ୍ୟ ସରକାର କିଛି ପଦକ୍ଷେପ ନେଉଛି। କିନ୍ତୁ ଏଇ ପଦକ୍ଷେପ ଯେତେ ଶୀଘ୍ର ହବ ତାହା ସମସ୍ତଙ୍କ ପାଇଁ ଠିକ ହେବ ଏବଂ ଏଇ ଘଟଣାଟି ସାରା ଦେଶକୁ ପ୍ରଭାବିତ କରୁଛି ମଧ୍ୟ ଏବଂ ଏଇ ପରିସ୍ଥିତିକୁ ନେଇ ସବୁ ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇଛନ୍ତି ନ୍ୟାୟ ପାଇବା ପାଇଁ। ଆଉ କିଛି ଯୋଉ ଅଜ୍ଞାତ ଗୋଷ୍ଠୀ ସେମାନେ ମେଡିକାଲ କଲେଜ ଭିତରକୁ ପଶୁଛନ୍ତି, କିଛି ପ୍ରମାଣକୁ ନଷ୍ଟ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବା ଉଚିତ। ଏବଂ ଆଉ ଗୋଟେ କଥା କହି ରଖିବି ଯେ ଯେମିତି ଆମେ ଦେଖୁଛନ୍ତି କୋଲକାତାରେ ଆରଜି କର ମେଡିକାଲ କଲେଜରେ ଏହି ଅପରିସ୍ଥିତି, ଏ ଅସନ୍ତୋଷ ପରିସ୍ଥିତି ଗୋଟେ ସୃଷ୍ଟି ହୋଇଛି, ତା ପାଇଁ ଯେମିତି ନେକ୍ସଟ ପରବର୍ତ୍ତୀ ସମୟରେ ଏମିତି କାର୍ଯ୍ୟ ନ ହୁଏ, କୌଣସି ଡାକ୍ତର ହଉ, କୌଣସି ପେସେଣ୍ଟ ହଉ, ଏମାନଙ୍କର ଯେମିତି ସୁରକ୍ଷିତ, ଏମାନେ ଯେମିତି ସୁରକ୍ଷିତ ରହିପାରିବେ ସେ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ସିକ୍ୟୁରିଟି ଫୋର୍ସ ମଧ୍ୟ ଅଧିକରୁ ଅଧିକ ମୁତୟନ ହେବା ଦରକାର। ତେବେ ଏ ନେଇ ସରକାର ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କିନ୍ତୁ ଏଇ ଯୋଉ ଖବର ଆସିଛି, ଲେଡି ଟ୍ରେନିଂ ଡାକ୍ତରଙ୍କ କଥା ଯୋଉ ଆସିଛି, ଦୁଷ୍କର୍ମ ହତ୍ୟା ମାମଲା କଥା, ଏ ନେଇ କୋଲକାତା ହାଇକୋର୍ଟ ସିବିଆଇକୁ ତଦନ୍ତ କରିବା ପାଇଁ ରିପୋର୍ଟ ଦେଇଛି। ତଦନ୍ତ କରିବା ପାଇଁ ରିପୋର୍ଟ ଦେବା ସତ୍ତ୍ୱେ ମଧ୍ୟ କାହିଁକି କାର୍ଯ୍ୟରେ ବିଳମ୍ବ ହୋଇଛି ତା ପାଇଁ ମଧ୍ୟ ମମତା ବାନାର୍ଜୀ ମୁହଁ ଖୋଲିଛନ୍ତି ଏବଂ ମମତା ବାନାର୍ଜୀ ଶେଷରେ କହିଛନ୍ତି, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛୁ ଏବଂ ଅଭିଯୁକ୍ତକୁ ଫାଶୀ ଦିଆଯିବା ଉଚିତ ବୋଲି ମମତା ବାନାର୍ଜୀ କହିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।